କଥାରେ ଅଛି, ପଙ୍ଗୁ ଲଙ୍ଘେ ଗିରି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି। ଆଜି ବିଶ୍ୱ ସାଇକେଲ ଦିବସ ଅବସରରେ ସେପରି ଜଣେ ବ୍ୟକ୍ତିତ୍ୱ ସାମ୍ନାକୁ ଆସିଛନ୍ତି। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ ବାଘମୁଣ୍ଡା ଗାଁର 38 ବର୍ଷୀୟ ଦିବ୍ୟାଙ୍ଗ ଯୁବକ ଅଭୟ ମଲ୍ଲିକ। ଜନ୍ମରୁ ହିଁ ସେ ଦିବ୍ୟାଙ୍ଗ। ଛୋଟବେଳୁ ତାଙ୍କର ଦୁଇ ଗୋଡ଼ ଓ ହାତ ଅକାମୀ ହୋଇପଡ଼ିଥିବା ବେଳେ ବୟସ ବଢ଼ିବା ସହ ତାଙ୍କ ଶରୀରକୁ ମଧ୍ୟ ପ୍ରଭାବିତ କରିଥିଲା। ବର୍ତ୍ତମାନ ଦୁଇ ହାତ କାମ କରୁଥିଲେ ସୁଦ୍ଧା ଦୁର୍ବଳ। ଏସବୁ ପ୍ରତିକୂଳ ପରିସ୍ଥିତିରେ ବି ସେ କେବେ ସାହସ ହରାଇ ବସିନାହାନ୍ତି। ଘରର କିଛି ଦୂରରେ ଜଣଙ୍କ ଦୋକାନରେ ରହି ସାଇକେଲ ମରାମତି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଭଲ କାମ କରନ୍ତି, ତାଙ୍କ ବହୁତ ଗ୍ରାହକଙ୍କୁ ଭଲ ସମ୍ମାନ ଦିଅନ୍ତି। ସେ କେମିତି ଭଲରେ ଚଳିବ, କିଛି ପାର୍ଟସ ପତ୍ର ଉପରେ ଯଦି କିଛି ସାହାଯ୍ୟ ସରକାର କରନ୍ତେ, ତାହେଲେ ଟିକେ ଭଲ ରୁହନ୍ତା, ଦୁଇ ପଇସା ରୋଜଗାର କରନ୍ତା।
ସାଇକେଲ ଦୋକାନରେ କାମ କରୁଛି। ତାର ଘର ନାହିଁ କି ରାସନ ନାହିଁ କି ଅନ୍ତ୍ୟୋଦୟ କାର୍ଡ଼ ନାହିଁ। ଆଉ ଏମିତିଆ ଚଳୁଛି ସିଏ। ଆଉ ଖର୍ଚ୍ଚ ବାର୍ଚ୍ଚ କରିବାକୁ ସରକାର ସାହାଯ୍ୟ କିଛି ନାହିଁ ଆଉ।
ଦିବ୍ୟାଙ୍ଗ ଅଭୟଙ୍କ ପାଖରେ ଏବେ ବି ପହଞ୍ଚି ପାରିନି ସରକାରୀ ଯୋଜନା। ରାଜନୀତି ଓ ସରକାରୀ କଳର ବାଘବଜାରୀ ଭିତରେ ଭିନ୍ନକ୍ଷମଙ୍କୁ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳୁନାହିଁ। ଏନେଇ ନନ୍ଦିଘୋଷ ଟିଭି ପ୍ରତିନିଧି ଅସ୍ତରଙ୍ଗ ତହସିଲଦାରଙ୍କୁ ଭେଟିଥିଲେ। ଶୀଘ୍ର ତଦନ୍ତ କରି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ଏଇ ସାଇକେଲ କାମ କରିବି, ଆଉ କ'ଣ କରିବି? ଏଇ ଖୋଲା ଖୋଲି, ପିଆଜ ମରାମରି ଏମିତି। 2 ବର୍ଷ ହେଲା। ଆଉ ରାସନ ଚାଉଳ କିଛି ଦିଆହେଉନି। ଆଉ
କେମିତି ଚଳୁଛ?
ଏଇ ଦୋକାନ, ଏଇ କଷ୍ଟମଷ୍ଟ କରି ଚଳୁଛି ଆଉ।
ହଁ, ସେଇ ବିଷୟରେ ମୁଁ ଆପଣମାନଙ୍କ ତରଫରୁ, ମିଡ଼ିଆ ବନ୍ଧୁମାନଙ୍କ ତରଫରୁ ଜାଣିବାକୁ ପାଇଲି ଏବଂ ସେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି, ସେଟା ମଧ୍ୟ ମୁଁ ଦେଖିଲି। ତ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଇନକ୍ୱାରି କରାଯିବ ଏବଂ ଆମର ଯିଏ ବିଭାଗୀୟ ଅଧିକାରୀ ଅଛନ୍ତି, ଉପରିସ୍ଥ ଅଧିକାରୀ, ସେମାନଙ୍କ ଦୃଷ୍ଟିଗୋଚର କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ପୁରା ମୋର ଯଥାସମ୍ଭବ ଚେଷ୍ଟା କରିବି।
ଜନ୍ମରୁ ସେ ଦିବ୍ୟାଙ୍ଗ। ସାଇକେଲ ମରାମତି କରି ଗୁଜୁରାଣ ମେଣ୍ଟାଉଛନ୍ତି। ସରକାର ଯଦି ତାଙ୍କୁ କିଛି ଅର୍ଥ ସାହାଯ୍ୟ କରିପାରନ୍ତେ, ତାହେଲେ ସେ ଜୀବନ ସାରା ସରକାରଙ୍କ ପାଖରେ ଚିର ଉପକୃତ ହୋଇପାରନ୍ତେ। କାକଟପୁରରୁ ମାନସ ଖଣ୍ଡୁଆ, ନନ୍ଦିଘୋଷ ଟିଭି।